ସ୍କୁଲରେ ଶିକ୍ଷକଙ୍କ ଅବହେଳା ଯୋଗୁଁ ଦିନ ଦିପହରରେ ୪ ଜଣ ଛାତ୍ର ନିଆଁରେ ପୋଡ଼ି ଗୁରୁତର। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକରୁ ଏକ ଅତ୍ୟନ୍ତ ଦୁଃଖଦ ଏବଂ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବିଷମ କଟକ ବ୍ଲକ ଅନ୍ତର୍ଗତ ପାଇକ ଡାକୁଲଗୁଡ଼ା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରାୟ 2ଟାରୁ 3ଟା ସମୟରେ ହଠାତ୍ ଅଗ୍ନିକାଣ୍ଡ ଘଟିବାରୁ ୪ ଜଣ ଛାତ୍ର ନିଆଁରେ ପୋଡ଼ି ଗୁରୁତର ଭାବେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବିଦ୍ୟାଳୟ ପରିସରରେ ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ହଠାତ୍ ନିଆଁ ଲାଗିବା ସହିତ ସମଗ୍ର ପରିସରରେ ଆତଙ୍କ ଓ ଭୟର ପରିବେଶ ସୃଷ୍ଟି ହୋଇଥିଲା। କିଛି ସମୟ ପାଇଁ ବିଦ୍ୟାଳୟରେ ଅସ୍ଥିରତା ଦେଖାଦେଇଥିଲା। ଘଟଣା ପରେ ଶିକ୍ଷକମାନେ ଓ ସ୍ଥାନୀୟ ଲୋକେ ସାହସ ଓ ସତର୍କତା ସହ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ନିଆଁକୁ ନିୟନ୍ତ୍ରଣ କରି ଆହତ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଥିଲା। ଆହତ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ବିଷମ କଟକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଉଚ୍ଚସ୍ତର ଚିକିତ୍ସା ପାଇଁ ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ବିଦ୍ୟାଳୟ ପରିସରରେ ଭୟ ଓ ଉତ୍ତେଜନା ପରିବେଶ ଦେଖାଦେଇଛି। ଅଭିଭାବକମାନେ ବିଦ୍ୟାଳୟର ଅଗ୍ନି ନିରାପତ୍ତା ବ୍ୟବସ୍ଥା ଓ ସୁରକ୍ଷା ଅବହେଳାକୁ ନେଇ ଶିକ୍ଷକମାନଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଏହି ଘଟଣାରେ ହସ୍ତକ୍ଷେପ କରି ସଠିକ୍ ତଦନ୍ତ କରିବାକୁ ଦାବି କରିଛନ୍ତି।
ମୋ ନାତି ତ ସ୍କୁଲ ଯାଇଥିଲେ, ଡାକଲଗୁଡ଼ା ସ୍କୁଲ। ପିଅନର ପୁଅ ସେଟା ମାଟି ଚିକନ ପକାଇ କରି ନିଆଁ ଲଗେଇଦେଲା ସେଟା। ଆଉ କିସ୍ କରିବା ଆଜ୍ଞା? ହେଲେ ତାଙ୍କୁ ଟିକେ ଏମ୍ପାର ଦେବାର ଅଛି ଆଜ୍ଞା। ଥାନାକୁ ଟିକେ ନ ଜଣେଇଲେ ହେବ ନାହିଁ, ଜଣେଇଲେ ହେବ ସେଟା।
ତମ ନାତି
ଜଣ ଆଜ୍ଞା। ମୋ ନାତି ସାଥିରେ ୪ ଜଣ ପଡ଼ିଛନ୍ତି।
ତମ ନାତିର ଅବସ୍ଥା?
ଏତିକି ତ ପୁରା ଦୁଇଟା ଜଙ୍ଘ ଉଛୁଲି ଯାଇଛି ଆଜ୍ଞା, ହାତ ଉଛୁଲି ଯାଇଛି ସବୁ ପୁରା, ନାହିଁ କିଛି ନାହିଁ ଆଜ୍ଞା।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।